ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏନଟିଏ। ପେପର ଲିକ୍ର ତଦନ୍ତ ପ୍ରକ୍ରିୟା ଏବଂ ନିଷ୍କର୍ଷ ତଦନ୍ତ କିଭଳି ହେବ ଏବଂ କେଉଁ ଉପାୟରେ ପରୀକ୍ଷା କରାଯିବ, ସେ ବିଷୟରେ ସୁପ୍ରିମକୋର୍ଟ ସରକାରଙ୍କଠାରୁ ଜବାବ ମାଗିଛନ୍ତି। ଅନ୍ୟପଟେ ଆସନ୍ତା ୬ ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ବି ଦିଆଯାଇଛି। ଏହାପରେ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ସତ୍ୟପାଠ ଦାଖଲ କରିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ସୁପ୍ରିମକୋର୍ଟରେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବ୍ୟକ୍ତିଗତ ଭାବରେ ଏହାର ତଦାରଖ କରୁଛନ୍ତି। ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବାକୁ ବଦ୍ଧପରିକର ବୋଲି ସତ୍ୟପାଠରେ ଉଲ୍ଲେଖ କରିଛି ଏନଟିଏ। ପେପର ଲିକ୍ ହେବା ଦୁଃଖଦାୟକ, ଯୁବପିଢ଼ିଙ୍କୁ ନିରାଶ କରିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନିଟ୍କୁ ଫୁଲପ୍ରୁଫ୍ କରିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଦାୟିତ୍ୱ ନିର୍ଦ୍ଧାରଣ କରାଯାଉ, ଦାୟିତ୍ୱ ନିର୍ଦ୍ଧାରଣ ହେଲେ ସତ ପଦାକୁ ଆସିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କମିଟି କରିଥିବା ସୁପାରିଶ ଲାଗୁ ହୋଇଛି କି ନାହିଁ ପ୍ରଶ୍ନ ବି କରିଛନ୍ତି। ଯେଉଁମାନେ ଏଥିରେ ବିଭ୍ରାଟ କରିଛନ୍ତି, ସେମାନଙ୍କୁ ତୁରନ୍ତ ଧରାଯାଉ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ସେଭଳି ୟୁପିଏସ୍ସି ପରୀକ୍ଷାରେ କେବେ ପେପର ଲିକ୍ ହୋଇନାହିଁ, ଏନଟିଏ ସେଠୁ ଶିଖିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଉତ୍ତର ଖାତାର ପୁନଃ ମୂଲ୍ୟାୟନ ପାଇଁ ଆସନ୍ତା ୧ ତାରିଖରୁ ଖୋଲିବ ପୋର୍ଟାଲ। ଦ୍ୱାଦଶ ପୁନଃ ମୂଲ୍ୟାୟନରେ ସ୍ୱଚ୍ଛତା ଆଣିବା ପାଇଁ ସିବିଏସ୍ଇ ଏଭଳି ବଡ଼ ପଦକ୍ଷେପ ନେଇଛି। ଆସନ୍ତା ଜୁନ୍ ୧ ତାରିଖରୁ ପୋର୍ଟାଲ ଖୋଲିବାକୁ ନିଷ୍ପତ୍ତି ନେଇଛି ସିବିଏସ୍ଇ। ପୋର୍ଟାଲ ଜରିଆରେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ।